ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ତ welcome କରୁଛି ଆଉ ଗୋଟେ ଫ୍ରେଣ୍ଡସ୍ ନୂଆ ଭ୍ଲଗ୍କୁ। ଆଉ କହିବାକୁ ଗଲେ ଆଜି ମୁଁ ଟିକେ ବହୁତ ଖୁସି ଅଛି ଆଉ ଖୁସିର ସୀମା ବି ନାହିଁ, ଆପଣମାନେ ବିଶ୍ୱାସ କରିବେନି କହିଲେ ବି। ଆଉ କ'ଣ ହେଇଛି କ'ଣ ନାହିଁ ତ ଆପଣମାନଙ୍କୁ ସବୁ କହିବି, କିନ୍ତୁ ଚାରିପଟେ ଦେଖନ୍ତୁ କେମିତି ଦେଖାଯାଉଛି ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚାରିପଟେ କେମିତି ଦେଖାଯାଉଛି ଟିକେ ଏବେ ଦେଖିନିଅନ୍ତୁ। ଆଉ ତ ଆପଣମାନଙ୍କୁ କହିଛି ବି, ସବୁଆଡ଼େ ଖାଲି ଗଛ ହିଁ ଗଛ ଖାଲି ଅଛି। ଆଉ ଯେଉଁଥିପାଇଁ ମୁଁ ଖୁସି ସେ କଥା ଆପଣମାନଙ୍କୁ କହିଲା ପରେ ବି ଆପଣମାନେ ବିଶ୍ୱାସ ବି କରିବେ ନାହିଁ, ମାନେ କହିଲା ପରେ ଆପଣମାନେ ବିଶ୍ୱାସ କରିବେ ନାହିଁ, ସେମିତି ଭଳିଆ ସେ ଭଳିଆ କଥା ବି। ଏମିତିକି ମୋର ପାଟି ବି ଲାଗିଯାଉଛି ଏବେ। ଏମିତିରେ ତ ମାନେ ମୁଁ ଭାବିନଥିଲି କେବେ ଏମିତି ହେବ ବୋଲି। ତ ମୁଁ ଆପଣଙ୍କୁ ଡେରି ନକରି ମୁଁ କହୁଛି ଯେ କହିବାକୁ ଗଲେ ଯେଉଁ ଏବେ ମାନେ ଆପଣମାନେ ତ ଜାଣିଥିବେ, ମାନେ ଟ୍ରିପ୍ ବ୍ଲଗର୍ ଯେଉଁ ରାନୀ, ଯେଉଁଟାକି ଓଡ଼ିଶାରେ ଏବେ ବହୁତ ଚର୍ଚ୍ଚିତ, ଯେଉଁଟା ଯାହା ପାଖକୁ ନ୍ୟୁଜ୍ ବାଲା ବହୁତ ମାନେ ଲୋକ ଯାଇସାରିଲେଣି, ଯାହାର କି ମାନେ 2 ଲକ୍ଷ ପ୍ଲସ୍ ସବସ୍କ୍ରାଇବର, ମାନେ ତାଙ୍କେ ଆଜି ଆମ ଭିଡ଼ିଓରେ କମେଣ୍ଟ କରିଛନ୍ତି। ତ ମୁଁ ବିଶ୍ୱାସ କରିପାରିଲି ନାହିଁ ଦେଖି, ମାନେ ମୋତେ ସ୍ୱପ୍ନ ଭଳିଆ ଲାଗିଲା। ପ୍ରଥମେ ଦେଖିଲି, ମାନେ ଭାବିଲି ଯେ କିଏ ଗୋଟେ ମାନେ ଫେକ୍ ଆଇଡ଼ି ବନେଇକି ଆମର ଚ୍ୟାନେଲରେ ଆଉ କମେଣ୍ଟ କରିଛି। ତ ଦେଖିଲି, ଚେକ୍ କଲାବେଳକୁ ଦେଖିଲି ତ ମାନେ କେତେ 2 ଲକ୍ଷ ସବସ୍କ୍ରାଇବର। ତ ମୁଁ ପୁରା ବାପରେ ବାପ, କି କଥା, ମାନେ ବିଶ୍ୱାସ ଲାଗିଲାନି ସତରେ ବି ଫ୍ରେଣ୍ଡସ୍। ତାପରେ ଯେଉଁଟାକି ମୁଁ ଭାବିନଥିଲି ତାଙ୍କେ ଦେଖିବେ ବୋଲି। କହିବାକୁ ଗଲେ ତ ମୋର ଚ୍ୟାନେଲରେ କିଛି କୌଣସି ସବସ୍କ୍ରାଇବର ଏତେ ବି ନାହିଁ, ମାତ୍ର 130 ନା କଟ ସେମିତି ଅଛନ୍ତି। ଆଉ ଦେଖି ଏତେ ଖୁସି ଲାଗିଲା। ଆଉ ଯାହାର ଭିଡ଼ିଓ ଦେଖିକି ମୁଁ ମାନେ ଇନ୍ସପାୟାର ହେଇଛି, ଭିଡ଼ିଓ ପ୍ରଥମେ ତାଙ୍କ ଭିଡ଼ିଓ ଦେଖି ହିଁ ମୁଁ ମୋ ଚ୍ୟାନେଲଟା ଖୋଲିଛି। ଆଉ ଫ୍ରେଣ୍ଡସ୍, ମୋତେ ପ୍ରଥମେ ଭୟ ଲାଗୁଥିଲା ଆଉ ଲାଜ ବି ଲାଗୁଥିଲା, କିନ୍ତୁ ତାଙ୍କର ଭିଡ଼ିଓ ଦେଖିଲା ପରେ ମୋତେ ଟିକେ ମାନେ ମନରେ ସାହସ ଆସିଲା ମନରେ। ଆଉ ମାନେ ସେମାନେ ବି ଯେଉଁ ପ୍ରକାର ଗାଁର ଗାଁ ଗହଳିର ଯାହା ବି ଦେଖାଉଛନ୍ତି, ମୁଁ ବି ଭାବିଲି ଆମର ତ ଯାହାହେଲେ ମିଶୁଛି, ତ ମୁଁ ବି ଦେଖେଇ ଭାବିକି ହିଁ ମୋ ଚ୍ୟାନେଲଟା ଏବେ ଓପନ୍ କରିଛି। ଆଉ ଏବେ କମ୍ ଦିନ ହେଲା ଭିଡ଼ିଓ ଛାଡ଼ୁଛି, କିନ୍ତୁ ଏତେ କମ୍ ଦିନ ଭିତରେ ଭିଡ଼ିଓ ତାଙ୍କ ପାଖକୁ ପହଞ୍ଚିବା ଆଉ ତାଙ୍କେ ଆମ ଭିଡ଼ିଓରେ କମେଣ୍ଟ କରିବା, ତ ବହୁତ ଖୁସି ଲାଗିଲା। ଆଉ ଢେଲି ଯେ ରୁବିକି, ରୁବି ତ କହିବାକୁ ଗଲେ ସେ ଯେତେବେଳେ ବି ମୋବାଇଲ ଅନ୍ କରେ ତାଙ୍କର ଭିଡ଼ିଓ, ସର୍ଟ ଭିଡ଼ିଓ ପ୍ରାୟ ଦେଖିବ ସେ। ତାକୁ ସର୍ଟ ଭିଡ଼ିଓ ବହୁତ ପସନ୍ଦ ତାଙ୍କର, କାହିଁକିନା ମାନେ ଯେଉଁ ପ୍ରକାର କଣ୍ଟେଣ୍ଟ ବନାଉଛନ୍ତି, ମାନେ ଦେଖିଲା ମିନ୍ସ ଦେଖିବା ପାଇଁ ଇଚ୍ଛା ହେବ। ଗୋଟେ ଦେଖିଲେ ଆଉ ଗୋଟେ ଦେଖିବା ପାଇଁ ଇଚ୍ଛା ହେବ, ସେଇଟା ଦେଖିଲେ ଆଉ ଗୋଟେ ଇଚ୍ଛା ଦେଖାବ ଦେଖିବା ପାଇଁ। ତ ସେ ପ୍ରାୟ ଭିଡ଼ିଓ ଦେଖେ ଆଉ ସେ ମଧ୍ୟ ଜାଣିଛି। ତ ମୁଁ ତ ଏବେ ପଳେଇ ଆସିବି ପଡ଼େ, ତ ଘରୁ ଗଲା ପରେ ଟିକେ ଯିବା ପାଇଁ ପଡ଼ିବ ଗୋଟେ ଆଡ଼େ, ତାକୁ ଆସିକି ତାକୁ ପଚାରିବି ତାକୁ, କାହିଁକିନା ଯାଉ ଯାଉ ଟିକେ ସମୟ ହେବନି। ତାକୁ ଯାଇକି ଆସିଲା ପରେ ତାକୁ ପଚାରିବି ଯେ ସେ ଖୁସି ହେବ ନା ନାହିଁ। ଖୁସି ତ ବହୁତ ଖୁସି ହେବ, କାହିଁକିନା ତାର ଟିକେ ଆଜି ଦେହ ଟିକେ ଭଲ ନାହିଁ, ମନ ଟିକେ ଭଲ ନାହିଁ, କିନ୍ତୁ ସେ ପୁରା ଶୁଣିଲା ପରେ ବହୁତ ଖୁସି ହେଇଯିବ ଫ୍ରେଣ୍ଡସ୍। ତ ମୁଁ ଗଲା ପରେ ତାଙ୍କୁ ଦେଖେଇବି, ତ ଜଣେଇବି ଯେ କି ଟ୍ରିପ୍ ଭ୍ଲଗର ରାନୀ ଆମ ଭିଡ଼ିଓରେ କମେଣ୍ଟ କରିଛନ୍ତି। ତ ସେ ବିଶ୍ୱାସ ବି କରିପାରିବ ନାହିଁ। ଆଉ ମୁଁ କହିବାକୁ ଗଲେ ବହୁତ ଖୁସି ଅଛି ଫ୍ରେଣ୍ଡସ୍ ଆଜି। ଆଉ ଦେଖନ୍ତୁ ଚାରିପଟେ, ଆଉ ଖରା ବି ବହୁତ ଜୋରେ ହେଉଛି ଏବେ। ଆଉ ଫ୍ରେଣ୍ଡସ୍, ମୁଁ ତ ବହୁତ ଖୁସି ଅଛି, କାହିଁକିନା ଓଡ଼ିଶାର ଏତେ ବଡ଼ ୟୁଟ୍ୟୁବର ଯାହାର କି 2 ଲକ୍ଷ ପ୍ଲସ୍ ସବସ୍କ୍ରାଇବର, ସେ ଆଜି ଆମ ଭିଡ଼ିଓରେ କମେଣ୍ଟ କରିଛନ୍ତି। ତାଠୁ ବଡ଼ ଖୁସି କଥା ଆଉ କିଛି ନାହିଁ, ଖୁସି ଆନନ୍ଦର କଥା କିଛି ନାହିଁ, ବଡ଼ କଥା କିଛି ହେବ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଗଲା ପରେ ଆପଣଙ୍କୁ ଦେଖେଇବି ଆଉ ରୁବିକି ଦେଖେଇବି କେମିତି ହଉ, ତାର ରିଆକ୍ସନ୍ କେଉଁ ପ୍ରକାର ହେଉଛି। ତ ଗଲା ପରେ ହିଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଚାହୁଁଛି ଯେ ଆମ କମେଣ୍ଟଟା ରିପ୍ଲାଏ କମେଣ୍ଟଟା ମାନେ ତାଙ୍କ ପାଖରେ ପହଞ୍ଚୁ ଆଉ ତାଙ୍କେ ବି ପଢ଼ନ୍ତୁ। ଆଉ ଆମ ଚ୍ୟାନେଲରେ ପ୍ଲିଜ୍ ମାନେ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ ଟିକେ, ତ ମୁଁ ସେତିକି ଚାହୁଁଛି। ତ କହିବାକୁ ଗଲେ ଆମେ ଏବେ କୁଆଡ଼େ ଆସିଛୁ କାକା? କୁଆଡ଼େ ଆମେ ଛେଳି ଚରେଇ ଆସିଛୁ। ତ କହିବାକୁ ଗଲେ ଇଆଡ଼ୁ ଯାଇକି ଆମେ ଗଲା ପରେ ଏକା ମୁଁ ଦେଖେଇବି ସେଇଟା। ତ ଘରୁ ଗଲା ପରେ ତାକୁ ପଚାରି, ରୁବି ପଚାରା କେଉଁ ପ୍ରକାର ତାର ରିଆକ୍ସନ୍ ହେବ ଶୁଣିଲା ପରେ, ମାନେ କଥାଟା ଖୁସି ଖବର। ଆମର ଚ୍ୟାନେଲକୁ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ତ ଆମେ ଏତିକି ହିଁ ଚାହୁଁଛୁ, କାହିଁକିନା ଆମେ ବି ତ ଏଭଳି ଭିଡ଼ିଓ ଛାଡ଼ୁଛୁ, ମାନେ ଗାଉଁଲି ଟାଇପ୍ର ଯାହା ବି କରୁଛୁ, ଯାହା କରୁଛୁ ଯାହା ନାହିଁ, କୌଣସି ଜିନିଷ ଆମେ ଦେଖେଇବାକୁ ଚାହୁଁନାହିଁ, ଯାହା ବାସ୍ତବରେ ଆମେ ସେଇଟା ହିଁ ଦେଖାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ କେବଳ ଛେଳିଆଡ଼େ ଦେଖ। ତ ଫ୍ରେଣ୍ଡସ୍, ଏବେ ଟିକେ ରୁବି ପଚାରା, ଢେଲି ପଚାରିବ ଟିକେ, ଆଉ ତାକୁ ପଚାରି ସବୁ କିଛି ତ ଏବେ ସିଏ ଦେଖନ୍ତୁ, ମୁଁ ଯାଇଥିଲି ତ ଏବେ ବ୍ଲକ୍ ଆଡ଼େ, ତ ଏବେ ଆସିଲି। ଦେଖନ୍ତୁ, ସେ ଶୋଇଛି, କାହିଁକିନା ତାର ଟିକେ ଦେହ ଖରାପ ଅଛି। ତାକୁ ପଚାରି ମୁଁ କହି ଆଉ ଜଣେ କମେଣ୍ଟ କରିଛନ୍ତି ଭିଡ଼ିଓରେ। ଉଠୁନା, ଉଠେ ଆଗ, ଉଠେ ଆଗ, ଉଠେ ଆଗ, ଉଠେ ଆଗ, ଉଠେ ଆଗ, ଉଠେ। ଆଉ ଜଣେ କମେଣ୍ଟ କରିଛି, କିଏ ଦେଖ ତ? ହଁ, ଜାଣିନାହିଁ? ଯେଉଁ ଗୋଟେ ଝିଅଟେ ଜାଣିଛୁ କି ନା, ଯେଉଁ ପୁରା ଭାଇରାଲ୍ ହେଉଛି ପୁରା ପୁରି, କିଏ କହ?
କଣ? ରାନୀ।
ହଁ, କହିବାକୁ ଗଲେ ଫ୍ରେଣ୍ଡସ୍, ସେ ଜାଣିଛନ୍ତି, କହିଲେ ରାଣୀ ନା କ'ଣ କହିଲା। ତ କହିବାକୁ ଗଲେ ତାଙ୍କେ ଆଜି କମେଣ୍ଟ କରିଛନ୍ତି ଆମ ଭିଡ଼ିଓରେ, ଭେରି ନାଇସ୍, ଭେରି ନାଇସ୍ ଲେଖିଛନ୍ତି। ତ ଆମେ ଯାଇଥିଲୁ, ତ ମୁଁ ଦେଖିଲି ଯେ ମାନେ ଏତେ ଖୁସି ଲାଗିଲା, ମାନେ ଯିଏ ଭାଇରାଲ୍ ହେଉଛନ୍ତି ଯେଉଁ ପ୍ରକାର ତାଙ୍କର ଏବେ ସବୁଆଡ଼େ ଭିଡ଼ିଓ ଭାଇରାଲ୍ ହେଉଛି, ଆଉ ନ୍ୟୁଜ୍ ଚ୍ୟାନେଲ୍ରେ ବି ଯେଉଁଟା ଭାଇରାଲ୍ ହେଲାଣି ତାଙ୍କର ଭିଡ଼ିଓ, ତ ତାଙ୍କେ ଆଜି ଆମର ଭିଡ଼ିଓରେ କମେଣ୍ଟ କରିଛନ୍ତି। ତ ମୁଁ ଦେଖି ମାନେ ଏତେ ଖୁସି ଲାଗିଲା, ତ ଆପଣମାନେ କହିଲେ ବିଶ୍ୱାସ କରିବେ ନାହିଁ। ତ ଢେଲି ବି କହିବାକୁ ଗଲେ ସେ ବି ଦେଖୁଛି, ଆମେ ତ ପ୍ରାୟ ଭିଡ଼ିଓ ତାଙ୍କ ଦେଖୁଛୁ, ସେ ବି ପ୍ରାୟ ଭିଡ଼ିଓ ତାର ଖୋଜି ଖୋଜି ଦେଖିବ। ସେ ଯେତିକି ମାନେ ସର୍ଟ ଭିଡ଼ିଓ ସବୁବେଳେ ତାଙ୍କର ସର୍ଟ ଭିଡ଼ିଓ ଦେଖେ, ଆଉ ମୁଁ ବି ପୁରା ଲଙ୍ଗ୍ ଭିଡ଼ିଓ ଦେଖେ। ମୋତେ ବହୁତ ବଢ଼ିଆ ଲାଗେ ତାଙ୍କର ଭିଡ଼ିଓ ଦେଖିଲା ପରେ, ଏତେ ମାନେ ନିଜକୁ ମାନେ ତାଙ୍କର ଭିଡ଼ିଓ, ସେ ତାଙ୍କର ଭିଡ଼ିଓ ହିଁ ଆମ ପାଇଁ ଗୋଟେ ପ୍ରେରଣାଦାୟକ। ଆମେ ତାଙ୍କଠୁ ହିଁ ଆମେ ଶିଖିପାରୁଛୁ କିଛି ଗୋଟେ, ମାନେ ଗାଁ ଗହଳିରେ ଯାହା ବି ଆମେ କରୁଛୁ, ତାଙ୍କେ ଆମକୁ ସବୁ କିଛି ଦେଖାଉଛନ୍ତି। ତ ତାଙ୍କର ଭିଡ଼ିଓ ଦେଖିଲେ ଆମକୁ ଏତେ ଖୁସି ଲାଗେ, ମାନେ ସବୁ ଖୁସି ଯେମିତି ତାଙ୍କଠି ହିଁ ଅଛି। ମାନେ ସେ ତ ମାନେ ସେ ଖୁସିର ଯେଉଁ ଗୋଟେ ମାହୋଲ ନାହିଁ, ସେମିତି ସେ ମଧ୍ୟ ମାନେ ଯାହାର ଭିଡ଼ିଓ ଦେଖିଲେ ବହୁତ ଖୁସି ଲାଗେ, ଆଉ ଗାଁର ସବୁ କିଛି ମନେ ପଡ଼ିଯାଏ। କାହିଁ ବୋଲେ ତାଙ୍କେ ଆଜି କମେଣ୍ଟ କରିଛନ୍ତି ଆମ ଭିଡ଼ିଓରେ, ତାକୁ ଦେଖି ମାନେ ଏତେ ଖୁସି ଲାଗିଲା ମୋତେ। ତ ଆସିକି ତାଙ୍କୁ ଦେଖେଇଲି ଯେ ଢେଲିକି ଯେ ସେ ତାର ରିଆକ୍ସନ୍ କେଉଁ ପ୍ରକାର ହେବ। ତାଙ୍କୁ ଉଠେଇଥିଲି, ସେ ଶୋଇ ପଡ଼ିଥିଲା କହିବାକୁ ଗଲେ, ତା ଦେହ ଟିକେ ଖରାପ ଅଛି, ତ ସେ ଶୋଇ ପଡ଼ିଥିଲା। ତାକୁ ଦେଖେଇଲି, ସେ ଦେଖିନାହିଁ, ମୁଁ ତାକୁ ଦେଖେଇ ଦେଉଛି ମୁଁ ଟିକେ।
ତ ବହୁତ ଖୁସି ଲାଗିଲା ତାଙ୍କେ କମେଣ୍ଟ କରିଛନ୍ତି ବୋଲି ଶୁଣିକି। ତ ତାଙ୍କେ ଯେଉଁ ଗାଁ ଗହଳିରେ କ'ଣ କରୁଛନ୍ତି କ'ଣ ନାହିଁ ଦେଖେଇକି, ଯେଉଁମାନେ ଆଜି ଯେଉଁ ଗୋଡ଼ ନିଜ ଗୋଡ଼ରେ ଯେଉଁ ଛିଡ଼ା ହେଇପାରିଛନ୍ତି ଛୋଟ ବୟସରେ, ମୋତେ ବହୁତ ଖୁସି ଲାଗୁଛି। ତ ଗାଁ ଗହଳିରେ ତ ବହୁତ କଥା ମଧ୍ୟ କହୁଛନ୍ତି, ସେସବୁ ନ ଶୁଣି କରିଛନ୍ତି, ତାଙ୍କେ ନିଜ ଗୋଡ଼ରେ ଛିଡ଼ା ହେଇପାରିଛନ୍ତି। ତ ତାଙ୍କୁର ଦେଖିକି ହିଁ ଭିଡ଼ିଓଟା ଆମେ ବନେଇଛୁ ଦୁଇ ଜଣ ଯାକ କିଛି କରିପାରିବୁ ବୋଲି। ତ ଆଜି ବହୁତ ଖୁସି ଲାଗିଲା, ଯିଏକି ମାନେ ଓଡ଼ିଶାର ମାନେ ନମ୍ବର ୱାନ୍ ଏବେ ହେଇପାରିଛନ୍ତି।
ଓଡ଼ିଶାର
ତ ଭିଡ଼ିଓ ଯାକ ଭଲ, ମାନେ ଗାଁ ଗହଳିରେ କ'ଣ ହେଉଛି କ'ଣ ନାହିଁ ଦେଖେଇ ପାରୁଛନ୍ତି,
ଯେଉଁଟାକି ଅନ୍ୟ ଚ୍ୟାନେଲରେ କେଉଁଠି ବି ଦେଖିବାକୁ ମିଳୁନା, ଯେଉଁଟା ତାଙ୍କ ଚ୍ୟାନେଲରେ ହିଁ ମିଳୁଛି। ତ ଆମକୁ ବହୁତ ବଢ଼ିଆ ଲାଗେ ତାଙ୍କ ଭିଡ଼ିଓ ଦେଖିବା ପାଇଁ। ତ ତାଙ୍କେ ଆଜି କମେଣ୍ଟ କରିଛନ୍ତି, ତ ବହୁତ ଖୁସି ଲାଗିଲା ହେଲେ। ଆଉ ମୁଁ ଦେଖିକି ତ ମାନେ ବିଶ୍ୱାସ କରିପାରିଲି ନାହିଁ ଯେ
ସମସ୍ତେ ତ କରିପାରିବେ ନାହିଁ ଯେଉଁଟା ଭାବୁଛନ୍ତି, ଯେଉଁଟା କରିବି ବୋଲି ଭାବୁଛନ୍ତି ସେଇଟା ତ କେବେ ମଧ୍ୟ କରିପାରିବେ ନାହିଁ। ତ କରିଛନ୍ତି, ବହୁତ ଖୁସି ଲାଗିଲା ମୋତେ ଆଜି ଶୁଣିକିରି ମଧ୍ୟ। ଏତେ ଦିନ ହେଲା ମୁଁ କେବେ ଖୁସି ମଧ୍ୟ ନଥିଲି, କାହିଁକିନା ଭିଡ଼ିଓ କଲା ସମୟରେ ଥରେ ଥରେ ମୁଁ ରାଗ ମଧ୍ୟ ୟାଙ୍କ ଉପରେ ହେଇଯାଏ, କାହିଁକିନା ସବୁବେଳେ ସେଟା ମଧ୍ୟରେ ମାନେ ଯେତେବେଳେ ଭିଡ଼ିଓ କରୁଛୁ ସେ ଗୋଟେ କାମ କରୁଛ ବୋଲି ସଦାବେଳେ ରାଗ ଥାଏ। ତାପରେ ବି ଆଜି ଟିକେ ବହୁତ ଖୁସି ଲାଗିଲା, କାହିଁକିନା କମେଣ୍ଟ କରିଥିବାରୁ।
ପ୍ରଥମେ ଯେତେବେଳେ ମୁଁ ଦେଖିଲି ନାହିଁ, ମୋତେ ବିଶ୍ୱାସ ଲାଗିଲା ନାହିଁ। ତାପରେ ମୁଁ ଯାଇକି ତାଙ୍କର ଚେକ୍ କଲି, ତ ଦେଖିଲି ଯେ ମାନେ ସବସ୍କ୍ରାଇବର୍ ଯେତିକି ମୁଁ ଦେଖିଥିଲି, ତାପରେ ଦେଖିଲି ତ ଆରେ ଏଇଟା ରିଏଲ୍ ତ, ଯେଉଁଟାକି ଆମର ମାନେ ରାଣୀ ଯିଏକି ଓଡ଼ିଶାର ସେ ଯେଉଁ ନମ୍ବର ୱାନ୍ ଯେଉଁ ହେଲାଣି ଟ୍ରିବଲ୍ ଗାର୍ଲ, ଯେଉଁ ନ୍ୟୁଜ୍ରେ ଭାଇରାଲ୍ ହେଉଛି ସବୁଆଡ଼େ, ତାଙ୍କର ହିଁ ଏବେ ମାନେ ଦେଖିବାକୁ ମିଳୁଛି। ତ ତାପରେ ଦେଖିଲି ତ ଜାଣିପାରିଲି, ମାନେ ସବୁବେଳେ ଦେଖୁଥିଲି ନା, କେବେ ବିଶ୍ୱାସ କରିପାରିଲି ନାହିଁ, ଦେଖିକି ପୁରା ହଠାତ୍ ବିଶ୍ୱାସ କରିପାରିଲି ନାହିଁ। ତ ଦେଖି ମାନେ ବହୁତ ଖୁସି ଲାଗିଲା, ଆଉ ଭାବିଲି ଆଉ ଜଣେଇଦେବି ଟିକେ ବୋଲି, ତ ଶୋଇପଡ଼ିଥିଲା ଆଜ୍ଞା।
ଆମ ଗାଁ ଗହଳିରେ ତ ମାନେ ଯେଉଁ ସବୁ ହେଉଛି, ମାନେ ପରିବେଶ କି କ'ଣ ମଧ୍ୟ କରୁଛୁ, ସେସବୁ ନେଇ ବହୁତ ଲାଜ ବି କରନ୍ତି, ଦେଖେଇ ପାରନ୍ତି ନାହିଁ ସେମାନେ କିଛି ମଧ୍ୟ। କ'ଣ କରୁଛୁ, ମାନେ ଗୋଟେ କାମ କରୁଛୁ, ମାନେ ଗୋଟେ କାମ କରୁଥିଲେ କି କରୁଛନ୍ତି କି ହଉ, ସେ ଲେବର କାମ କଲେ ମଧ୍ୟ ଲାଜ କରୁଛନ୍ତି, କାହିଁକି ନା ବୋଲେ ସେ କାମଟା କରୁଛୁ ବୋଲି। କିନ୍ତୁ ଲାଜ ନାହିଁ, ଯଦି କର୍ମ କରିବା ତ ଫଳଟା ମିଳିବ, ଯଦି କର୍ମ କରିବା ନାହିଁ ବୋଲେ କିଛି ଫଳ ମିଳିବ ନାହିଁ ଆମକୁ। ତ ଲାଜ କ'ଣ ପାଇଁ କରିବା? କ'ଣ କରୁଛୁ କ'ଣ ନାହିଁ, କଲେ ହିଁ ଖାଇବା, ଯଦି କରିବୁ ନାହିଁ ବୋଲେ କିଛି ମଧ୍ୟ ଖାଇପାରିବୁ ନାହିଁ। ସେଇଟା କିନ୍ତୁ ଭାବୁନାହାନ୍ତି, କିନ୍ତୁ କହୁଛନ୍ତି ଅନେକ ଲୋକ ଯାହା କରୁଛନ୍ତି।
ଯେ ଗୋଟେ ଜାଗାକୁ ଯଦି ମୁଁ ଯିବି ମୋବାଇଲ ଧରିକି, ଯଦି କ'ଣ କାମ କରୁଥିବି ନହେଲେ ଯାହା ବି କରୁଥିବି, ତ ସେ ସମୟରେ କହିବେ କି ଯଦି ମୋବାଇଲ ସେମାନେ ଦେଖିନଥିବେ, ଯଦି ମୁଁ ନେଇଥିବି ବି, ସେମାନେ କହିବେ ଯା ମୋବାଇଲ ଧରିକି ଆ, ମାନେ ସେଇଟା ପରିହାସ କରିକି ସେମାନେ କହିବେ ନାଇଁ ମୋବାଇଲ ଧରିକି ଯା, ଫଟୋ ଇଏ କରେ ବୋଲି କହିବେ।
କିନ୍ତୁ ମୋତେ ସେସବୁ କିଛି ଫରକ ପଡ଼ୁନାହିଁ। କିନ୍ତୁ ଆଜି ଏତେ ଖୁସି ଲାଗୁଛି, ମାନେ ଯିଏକି ଓଡ଼ିଶାର ମାନେ ବହୁତ ସମସ୍ତଙ୍କ ଯିଏ ପରିଚିତ ହେଇସାରିଲେଣି, ତ ତାଙ୍କେ ଆଜି ଆମର ଭିଡ଼ିଓକୁ ମାନେ କମେଣ୍ଟ କରିଛନ୍ତି, ତାଠୁ ଖୁସି ଆଉ ଆମ ପାଇଁ କିଛି ବି ହେବ ନାହିଁ। ଯେତେ କହିଲେ ବି ମାନେ ସେତିକି ସମତୁଲ ହେବ ନାହିଁ।
ଆଙ୍କେ ଥରେ ଚେଷ୍ଟା କର ବୋଲି ମଧ୍ୟ କହିଛି।
ଆଉ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍ ବି ଏତେ ବି ଗ୍ରୋ କରିନାହିଁ, କିଛି ବି ଏତେ ବି ଉପରୁ ଉଠିନି, ମାତ୍ର କମ୍ ସବସ୍କ୍ରାଇବର, 100 ନା 200 ଭିତରେ ସବସ୍କ୍ରାଇବର, 200 ବି ନାହିଁ, ମାତ୍ର 130 ନା କ'ଣ ସେମିତି ହେଇଛି, 130 40 ଭିତରେ ଏକା ଅଛି। ତ କିଛି ସେସବୁ କିଛି ମୋତେ ଫରକ ପଡ଼ୁନାହିଁ। କିନ୍ତୁ ଆଜି ଯେଉଁମାନେ କମେଣ୍ଟ କଲେ ତ ବହୁତ ଖୁସି ଲାଗିଲା ଦେଖିକି। କମେଣ୍ଟ ପଢ଼ୁ ପଢ଼ୁ ମୁଁ ବିଶ୍ୱାସ କଲି ନାହିଁ, ଭାବିଲି ଯେ ମାନେ କେହି ଗୋଟେ ଫେକ୍ ଆଇଡ଼ିରେ ତିଆରି କରିକି ମାନେ ଆମ ଭିଡ଼ିଓରେ କମେଣ୍ଟ କରିଛନ୍ତି। କିନ୍ତୁ ଦେଖି ସାରିଲା ପରେ ମାନେ ଯେଉଁ ପ୍ରକାର ଖୁସି ଲାଗିଲା କୁହ ନାହିଁ। ତ ତାଙ୍କୁ ଦେଖେଇ ନଥାଏ ୟାକୁ ବି, ତ ମୁଁ ଦେଖେଇ ଦେଉଛି ତାକୁ ଟିକେ।
ତ ମୁଁ ଆପଣମାନଙ୍କୁ ସବୁ ସବୁ ସମୟରେ ଆଙ୍କ ସହିତ ଭିଡ଼ିଓ ବନେଇ ପାରୁନି, କାହିଁକି ନା ମୁଁ ସଦାବେଳେ ଘରେ ରହିଯାଉଛି, କାହିଁକିନା ରୋଷେଇବାସରେ ତ ଘର ବହୁତ ସଦାବେଳେ ଘରେ ହିଁ ରହିବ। ଆପଣମାନେ ଜାଣିଛନ୍ତି, ରୋଷେଇବାସ, ଘର କାମ, ଯେକୌଣସି କାମ ହେଲେ ବି ସେ ଘରେ ହିଁ ରହିଯାଏ। ବାହାର କିଛି ଜିନିଷ ମୁଁ ଦେଖେଇ ପାରୁନି ମିଶିକିରି। କ'ଣ ପାଇଁ ଗଲେ ଏବେ କ'ଣ ମୁଁ ବାହାରକୁ ଯାଇପାରିକି ଆସିକି ରୋଷେଇ କଲାବେଳକୁ ଲେଟ୍ ହେଇଯିବ, ଘରକୁ ମାନେ କାମ କରିଯାଇଥିବ, କୁଆଡ଼େ ଖାଇବା ପାଇଁ ପଳେଇ ଆସିବେ, ସେଥିପାଇଁ ମୁଁ କୁଆଡ଼େ ମଧ୍ୟ ଯାଇପାରୁନି। ତାଙ୍କେ ଜଣେ ହିଁ କରୁଛନ୍ତି ଅଧିକ ପ୍ରାୟ।
ଆଉ ପିଲାମାନଙ୍କୁ ନେଇ ଆପଣମାନେ ଦେଖିଥିବେ, ପିଲାମାନଙ୍କୁ ନେଇକି ଯାଇ କରୁଛେ। ଆଉ ମାନେ ନୂଆ ନୂଆ ଜିନିଷ ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଲାଗିବ, ସେଭଳି ଜିନିଷ ମୁଁ ଭାବୁଛି ସେଭଳି ଭିଡ଼ିଓ ମୁଁ ଛାଡ଼ିବି ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଲାଗିବ। ଆଉ ସେସବୁ ମୁଁ କେଉଁଠୁ ଶିଖେ ନାହିଁ, କେବଳ ମାନେ ଆମ ରାଣୀ ଯିଏକି ଆମର ଭଉଣୀ, ଛୋଟ ଝିଅ, ତାଙ୍କଠୁ ହିଁ ମୁଁ ଶିଖେ, ଦେଖିକି ଆମେ ଶିଖୁଛୁ ଯାହାହେଲେ ବି।
ତାଙ୍କଠୁ ହିଁ ଦେଖିକି ତାପରେ ବି ମୁଁ କହିଥିଲି, ଦେଖ ତାଙ୍କେ ମାନେ ଓଡ଼ିଆରେ କରୁଛନ୍ତି, ସେଥିପାଇଁକା ଆଜି ଆମେ ଯେଉଁ ଭିଡ଼ିଓ ଯାହା ଛାଡ଼ି ପାରୁଛୁ ତ ତାଙ୍କ ପାଇଁ ଏକା। ଆଉ ତାଙ୍କେ ଯେଉଁ ଆଜି କମେଣ୍ଟ କରିଛନ୍ତି ବୋଲି କହୁଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଆଉ କ'ଣ କହିବି, ସବୁଠୁ ବେଶୀ ଖୁସି ମୁଁ ଅଛି। ତ ସେ ଭଉଣୀଙ୍କର ମାନେ ପାଠ କେତେ ପଢ଼ୁଛନ୍ତି ତ କହିପାରିବିନି ମୁଁ।
ଭଲସେ ପାଠ ପଢ଼ନ୍ତୁ, ଭଲସେ ମାନେ ବହୁତ ଉପରୁ ଉଠନ୍ତୁ ଦେଇ ସାରିଛି।
ଆଉ ଗୋଟେ କଥା ମଧ୍ୟ କହିବି, ତାଙ୍କ ଘର ଲୋକ ଯେଉଁ ସପୋର୍ଟ କରୁଛନ୍ତି ତାଙ୍କୁ, ମାନେ କିଛି କରିପାରିବୁ ବୋଲି, ତ ମୋତେ ବହୁତ ଖୁସି ମଧ୍ୟ ଲାଗୁଛି ତାଙ୍କ ପରିବାର ଲୋକକୁ ଦେଖିକି। କାହିଁକିନା ସମସ୍ତେ ଏମିତି ସପୋର୍ଟ କରିବେ ନାହିଁ କାହାକୁ ମଧ୍ୟ, ଏଇଟା କରିପାରିବୁ ନାହିଁ ବୋଲି କହିଦେବେ, କିନ୍ତୁ ସପୋର୍ଟ କେବେ ମଧ୍ୟ କରିବେ ନାହିଁ। କାହିଁକି ଘର ପରିବାର, ତାଙ୍କ ମାଉସୀ ନା କ'ଣ ହେବେ ତାଙ୍କେ, ତାଙ୍କ ମା ବାପା ଆଉ ଗୋଟେ ଭାଇ ଯେଉଁ ଅଛନ୍ତି, ତାଙ୍କେ ସମସ୍ତେ ସପୋର୍ଟ କରୁଛନ୍ତି ଯେଉଁ ତାଙ୍କୁ ଭିଡ଼ିଓ କରିବାର, ସେଇଟା ଦେଖିକି ମୋତେ ବହୁତ ଖୁସି ମଧ୍ୟ ଲାଗୁଛି। ସବୁଠୁ ବେଶୀ ଖୁସି ସେଥିପାଇଁ ଲାଗୁଛି।
ଆଉ ତାଙ୍କର ସର୍ଟ ଭିଡ଼ିଓ ସବୁ ତକ ଇଏ ଖୋଜି ଖୋଜି ଦେଖିବ, ମାନେ ଦେଖ ବଢ଼ିଆ ଭିଡ଼ିଓ, ଦେଖ ବଢ଼ିଆ ଭିଡ଼ିଓ। ମୁଁ ଯୁଆଡ଼େ ଥିଲି ବି ଯଦି ଭିଡ଼ିଓ ଦେଖିଲା ତ ସେ ମୋବାଇଲ ଯଦି ଧରିଲା ତ ତାଙ୍କର ଭିଡ଼ିଓ ଖୋଜିବେ ଆଉ ଦେଖିବ, ତାପରେ କହିବେ ନାଇଁ ବହୁତ ବଢ଼ିଆ ଭିଡ଼ିଓ ଦେଖିବା, ସେଇଟା ଏମିତି ହେଇଛି, ତ ଏଇଟାକୁ ନେଇ କଣ୍ଟେଣ୍ଟ କର, ଏଇଟାକୁ ନେଇ ନୂଆ ଭିଡ଼ିଓ ଗୋଟେ ଏମିତି କର, ତୁମେ ତାଙ୍କେ ଟିକେ ଏ ପ୍ରକାର କରୁଛ, ତୁମେ ଅଲଗା ପ୍ରକାର କରିକି ଦେଖ, ଏମିତି କହିବେ। ଆଉ ମୁଁ ଆପଣ ଦେଖିଥିବେ ଗୋଟେ ମୁଁ ସେମିତି କରିଛି ମଧ୍ୟ, ଯେଉଁଟାକି ଗେଣ୍ଡାର ଯେଉଁ ତିଆରି ଥିଲି ଗୋଟେ ମାନେ ଆମ୍ବ ଛଞ୍ଚା ଜିନିଷଟା, ସେଇଟା ମୁଁ କରିଛି ମଧ୍ୟ।
ଆଜିକାଲି ପ୍ରାୟ ଦେଖୁଛି ମୁଁ ସିରିଏଲ୍ ଦେଖୁଛନ୍ତି ଅଧିକାଂଶ, ତାପରେ ଫିଲ୍ମ ଯାକ ଅଧିକାଂଶ ଦେଖୁଛନ୍ତି, କିନ୍ତୁ ବ୍ଲଗ୍ରେ ମାନେ ସବୁ କିଛି ଦେଖିବାକୁ ମିଳୁଛି। ଆମ ଗାଁ ଗହଳିରେ କ'ଣ କରୁଛୁ କ'ଣ ନାହିଁ, ଆଉ କ'ଣ ମାନେ ଫଳମୂଳ ଚାଷବାସ ଯାହା ମଧ୍ୟ ଅନେକ ଜିନିଷ ଅଛି। ଆମ ମୁଣ୍ଡ ଆଡ଼େ କାଠ ନେଇଯାଉଛୁ, ଅନେକ କିଛି ଦେଖିବାକୁ ମିଳୁଛି।
ତ ମୁଁ ତାଙ୍କୁ ଟିକେ ଦେଖେଇ ଦେଉଛି ଏବେ, ତାପରେ ଆପଣଙ୍କୁ ଦେଖାଉଛି କେମିତି କମେଣ୍ଟ କରିଛନ୍ତି। ମାନେ ଏବେ ଅଧଘଣ୍ଟା ପୂର୍ବରୁ କମେଣ୍ଟ କରିଛନ୍ତି, ମୁଁ ଦେଖିଲି ଏତେ ଖୁସି ଲାଗିଲା। ତ ଦେଖନ୍ତୁ ଲେଖିଛନ୍ତି ହାଇଲାଇଟ୍ କମେଣ୍ଟ ଦେଖନ୍ତୁ, ଟ୍ରିପ୍ ଭଗଲ ଟ୍ରିପ୍ ବ୍ଲଗର ରାନୀ। ତ ଗୋଟେ ଘଣ୍ଟା ହେଇଛି ଏବେ, ଆଉ ରିପ୍ଲାଏ ମୁଁ କରିଦେଇଛି, ହେଲେ ଦେଖନ୍ତୁ ଦୁଇଟା ରିପ୍ଲାଏ କରିଦେଇଛି। ଆଉ ମୁଁ ଭାବୁଛି ଏଇଟା ବି ମାନେ ତାଙ୍କ ପାଖକୁ ପହଞ୍ଚିବ ଆଉ ତାଙ୍କେ ବି ଏଇଟା ଦେଖିବେ। ତ ପ୍ଲିଜ୍ ଆମ ଭଉଣୀ ଯିଏକି ରାଣୀ, ତ ପ୍ଲିଜ୍ କମେଣ୍ଟ ଆମର ପଢ଼ିବ ଆଉ ଦେଖିବ ମଧ୍ୟ। ତ ଦେଖିପାରିଲେ ଆପଣମାନେ, ଆଉ ମୁଁ ଚେକ୍ କରିଦେଉଛି ଦେଖନ୍ତୁ।
ଗୋଟେ ଗୋଟେ ଦିନରେ ବହୁତ ଲୋକ ଦେଖୁଛନ୍ତି, ମାନେ ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି। ତ ଦେଖିପାରିଲେ ଆପଣମାନେ।
ତ ସେ ରାନୀକୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କ ଘର ଲୋକ ଗଲେ କମେଣ୍ଟ କରିଥିବାରୁ।
ମୁଁ ତ ପ୍ରାୟ ଭିଡ଼ିଓ ତାଙ୍କର ଦେଖେ, ବହୁତ ବଢ଼ିଆ ଲାଗେ ତାଙ୍କର ଭିଡ଼ିଓ। ଆଉ ତାଙ୍କର ଭିଡ଼ିଓ ଦେଖି ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲଟା ଏଇଟା ଆରମ୍ଭ କରିଛି ମଧ୍ୟ। ଏବେ ମୋର ତ ଏତେ ବି ଗ୍ରୋ ହେଇନାହିଁ, ତ ପ୍ଲିଜ୍ ଆପଣମାନେ ସପୋର୍ଟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।